ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆମେ ଆଜି ମସୁରୀ ଡାଲି ବନେଇବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ମସୁରୀ ଡାଲିକୁ ଏଠି ଭଲ ଭାବରେ ଧୋଇ ତାକୁ ରଖିନେଇଛି। ମୁଁ ମସୁରୀ ଡାଲି 150 ଗ୍ରାମ ନେଇଛି। ଗୋଟେ ପିଆଜ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା, ଟମାଟୋ ଅଧା କାଟିଛି, ଗୋଟେ ଗୋଟା ରଖିଛି। ଅଦା ରସୁଣ ଅଳ୍ପ ଛେଚିକି ନେଇଛି। ଜିରା, ସୋରିଷ, ଗୋଟେ ଶୁଖିଲା ଲଙ୍କା ରଖିଛି। ସୋରିଷ ତେଲ, ସୋରିଷ ତେଲରେ ଫୁଟଣ ଦେଲେ ବହୁତ ବାସ୍ନା ଓ ଟେଷ୍ଟ ଆସିଥାଏ। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଏବେ ଗୋଟେ ଡେକ୍ଚି ଆଣିମା। ଡେକ୍ଚିରେ 3ରୁ 4 ଗ୍ଲାସ୍ ପାଣି ଦେଇଦେବା। ଏବେ ଜାଇକୁ ସେଥିରେ ପକାଇ ନେବା। ଏବେ ଟମାଟୋକୁ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ହଳଦୀ ଗୋଟେ ଚାମଚ ପକାଇବା। ତେଲ ଗୋଟେ ଚାମଚ। ଏବେ ଗ୍ୟାସ୍ ଅନ୍ କରିନେଇଛି। ଏବେ ଡେକ୍ଚିକି ବସେଇ ନେବା। ଏବେ ଅଧା ହେଇ ଘୋରେଇବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 15ରୁ 20 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ନେବା। ଡାଲି ଏବେ ଆମର ସିଝି ଆସିଲାଣି। ଏବେ ଦେଖିନେବା। ଡାଲି ଆମର ଏବେ ଭଲସେ ସିଝି ଯାଇଛି। ଏବେ ତାକୁ ଗୋଟେ ସାଇଡ଼କୁ ବାହାର କରିନେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେବା। ପ୍ୟାନ୍ ତାତି ଆସିଲେ ସେଥିରେ ଆମେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ତାତି ଆସିଲେ ରଖିଥିବା ଫୁଟଣକୁ ପକାଇବା। ଫୁଟଣ ଅଳ୍ପ ଫୁଟି ଆସିଲେ ରଖିଥିବା ପିଆଜକୁ ପକାଇବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ରଖିଥିବା ଅଦା ରସୁଣକୁ ପକାଇବା ଓ ଭଲସେ ଭାଜିବା, ତା'ର କଞ୍ଚା ବାସ୍ନା ଯିବା ଯାଏଁ। ପିଆଜ ଆମର ଅଦା ରସୁଣ ଭଲସେ ଭାଜି ହେଇ ଆସିଲାଣି। ଏବେ ମୁଁ ଯେଉଁ ଡାଲିରେ ଗୋଟେ ଗୋଟା ଟମାଟୋ ପକାଇଥିଲି, ତାକୁ ଭଲ ଭାବରେ ପକାଇକି ଭଲ ଭାବରେ ମିକ୍ସ କରିବା। ଏବେ ରଖିଥିବା ମସଲାକୁ ପକାଇ ନେବା, ଭଲ ଭାବରେ ମିକ୍ସ କରିବା। ଏବେ ରଖିଥିବା କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କାକୁ ପଛରେ ପକାଇବେ, କାହିଁକିନା ଘରେ ଛୋଟ ପିଲା ତ ଖାଇପାରିବେନି, ରାଗ ହେଇଯିବ ଲଙ୍କା। ଲଙ୍କାକୁ ଭଲସେ ଫିଟେଇବେନି। ଏବେ ଆମର ଫୁଟଣ ହେଇଯାଇଛି। ଏବେ ତାକୁ ଡାଲି ପକାଇ ନେବା। ଏବେ ଡାଲିରେ ମୁଁ ଫୁଟଣ ସବୁ ପକାଇ ନେଲି। ଏହିପରି ଭାବରେ ଆପଣମାନେ ଘରେ ନିହାତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଏମିତି ଡାଲି, ମସୁର ଡାଲି ବନେଇବେ। ଏବେ ଆମର ହେଇଯାଇଛି ମସୁର ଡାଲି। ଏବେ ଗୋଟେ ଜାଗାକୁ ବାହାର କରିନେବା। ଏବେ ମୁଁ ଗୋଟେ ଜାଗାକୁ ବାହାର କଲି ନେଲି। ୟାକୁ ଭାତରେ, ରୁଟିରେ, ସବୁଥିରେ ଖାଇପାରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।